କେଉଁ ପାଠଟି ପଢ଼ିବା? ରମ୍ଭା ନୂଆ ଜାଗା ଦେଖିଲା। ଝିଅଟିର ନାଁ ଥିଲା ରମ୍ଭା। ଝିଅଟିର ନାଁ କ'ଣ? ଆମ୍ବପଲ୍ଲୀ ଗାଁରେ ତା ମାଉସୀ ବେମାରରେ ଥିଲେ। କେଉଁ ଗାଁରେ? ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା ପଚାରିଲା, ମା, ଏଇଟା କେଉଁ ବିଦ୍ୟାଳୟ? ତା ମା ତାକୁ କହିଲେ, ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ମାନେ ରମ୍ଭାର ମା ପାଠ ପଢ଼ୁଥିଲେ। ରମ୍ଭା ଆଉଥରେ ପଚାରିଲା, ମା, ଏଇ ବଗିଚାରେ କେଉଁ ସବୁ ଗଛ ଅଛି? ତା ମା କହିଲେ, ରମ୍ଭା, ଏଇଟା ହେଉଛି ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା ପାଖରେ ଆମ୍ବ, ପଣସ ଆଉ ମନ୍ଦାର ଗଛ ବି ମଧ୍ୟ ଅଛି। ତମେ ଆମ୍ବ, ପଣସ, ମନ୍ଦାର ଗଛ ଦେଖିଛ ନା ନାହିଁ? ରମ୍ଭା ପଚାରିଲା ପୁଣି, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ମା କହିଲେ, ଦେଖୁନୁ କେତେ ବଡ଼ କୂଅ ଅଛି, ଦେଖ ସେଇଠି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ବଡ଼ ବଡ଼ କୂଅକୁ କ'ଣ କୁହାଯାଏ? ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ରମ୍ଭା ପୁଣି ପଚାରିଲା, ମା, ମୁଁ ଏଇଠି ଖେଳିବି କି? ମା କହିଲେ, ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ। ରମ୍ଭା ପଚାରିଲା, ମା, ଏଇ ବିଦ୍ୟାଳୟରେ କ'ଣ ସବୁ ହୁଏ? ତା ମା ତାକୁ କହିଲେ, ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି ମିଳେ, ପୋଷାକ ଆଉ ଖାଇବାକୁ ମଧ୍ୟ ସରକାର ଦିଅନ୍ତି। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ସରକାରୀ ସ୍କୁଲରେ ପାଆନ୍ତି। ରମ୍ଭା ପଚାରିଲା, ମା, ଏଇଟି କି ଘର? ମା କହିଲେ, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା ପଚାରିଲା, ଏ ଅଫିସ କେଉଁ କାମ କରେ? ତା ମା ତାକୁ କହିଲେ, ଗ୍ରାମ ପଞ୍ଚାୟତ ଆମର ଗ୍ରାମ ସଡ଼କ ତିଆରି ମରାମତି କରେ ଆଉ ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ରମ୍ଭା ପଚାରିଲେ, ମା, ଏଠାରେ କ'ଣ ହେଉଛି? ତା ମା କହିଲେ, ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝନ୍ତି। ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ହେଲେ ମଧ୍ୟ ସମାଧାନ କରନ୍ତି। ରମ୍ଭା ପଚାରିଲା, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ତା ମା ତାକୁ କହିଲେ, ଗୋଟିଏ ବଡ଼ ଗାଁ ବା କେତୁଟା ଛୋଟ ଛୋଟ ଗାଁକୁ ନେଇକିରି ଆମ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ରମ୍ଭା ପଚାରିଲା, ଏ ଲୋକଟି କେଉଁଠିକି ନେଉଛନ୍ତି ମା ଏ ଲୋକଙ୍କୁ? ତା ମା ତାକୁ କହିଲେ, ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଆଉ ଅନ୍ୟମାନେ ହେଲେ ମଧ୍ୟ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ ଆଉ ଔଷଧ ବି ମଧ୍ୟ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ରମ୍ଭା ପଚାରିଲା, ମା, ଏଇ ଫଳ ଗୁଡ଼ାକ କେଉଁଠି ରଖିବି? ତାଙ୍କେ ବର୍ତ୍ତମାନ ଏବେ ମେଡ଼ିକାଲରେ ପହଞ୍ଚିଗଲେଣି। ତା ମା କହିଲା, ସେଇ ଫଳ ଗୁଡ଼ାକୁ ଷ୍ଟୁଲ ଉପରେ ସଜାଡ଼ିକି ରଖିଦିଅ।